ମହା ଅନିୟମିତତା। ନାରୀ ସଶକ୍ତକରଣର କେତେ ମୂଲ୍ୟବୋଧ ତାହାର ପର୍ଦ୍ଦାଫାଶ ହୋଇଛି। ସରକାରୀ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ମଧ୍ୟ ପଦାରେ ପଡ଼ିଛି।
ଲିଲି ମାହାର।
କାଣା ଅସୁବିଧା ହେଇଛେ?
2016ରେ ନୂଆଗଡ଼ କେନ୍ଦ୍ର 1ରେ ଅଙ୍ଗନବାଡ଼ି କର୍ମୀ ବାହାରିଥିଲା, ମୁଇଁ ସେଥିରେ ପକାଇଥିଲି। ସବ୍ କଲେକ୍ଟର ସିଲେକ୍ସନରେ ଯାହାକେ କାଟିଥିଲେ।
2-3।
2-3 ଦିନ ଭିତରେ ବିଜମହାରାଜପୁର CDPO ତାହାକୁ ଦେଇ ଦେଇଛନ୍ ଚାକିରିଟା। ଇ ଯେନ୍ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦିଆଯାଉ। ଯେହେତୁ 1 ନମ୍ବର ସେଣ୍ଟରରେ ବାହାରିଥିଲା, 2 ନମ୍ବର ସେଣ୍ଟର ଲୋକ କେମିତି, ଯେହେତୁ 1 ନମ୍ବର ସେଣ୍ଟରରେ ବାହାରିଥିଲା, 2 ନମ୍ବର ସେଣ୍ଟର ଲୋକ କେମିତି ଏଥିରୁ ପାଇଲେ, ସେଥିପ୍ରତି ସରକାର ଆକ୍ସନ୍ ନଉନ୍।
ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ହୋଇଥିବା ମହା ଅନିୟମିତତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲ ତଥା ଶିକ୍ଷା ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଫୁଲଚରା ନୂଆଗଡ଼ ଗ୍ରାମର ଏକ ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ 2016-17 ମସିହାରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଉକ୍ତ ନିଯୁକ୍ତିରେ 3 ଜଣ ପ୍ରାର୍ଥିନୀ ସ୍ଥାନୀୟ ଅଞ୍ଚଳର ହୋଇଥିଲା ବେଳେ ଜଣେ ପ୍ରାର୍ଥିନୀ ସେଣ୍ଟର ବାହାରର, ଯାହାକୁ ସେହି ପଦବୀରେ ନିଯୁକ୍ତି ପ୍ରଦାନ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ଅନ୍ୟ ସେଣ୍ଟରର ପ୍ରାର୍ଥିନୀକୁ ନିଯୁକ୍ତି ଦିଆଗଲା ବା କେମିତି? ନିଯୁକ୍ତିରେ ସର୍ତ୍ତକୁ ଅବମାନନା କରାଗଲା କେମିତି? ନିଜ ସେଣ୍ଟରର ପ୍ରାର୍ଥିନୀକୁ ଅଣଦେଖା କରି ଅନ୍ୟ ସେଣ୍ଟରରୁ ଆସିଥିବା ପ୍ରାର୍ଥିନୀକୁ ନିଯୁକ୍ତି ଦେବାରେ କାହାର ରହିଛି ମୁଖ୍ୟ ହାତ? ରାଜ୍ୟ ସରକାର ନାରୀ ସଶକ୍ତିକରଣକୁ ଏତେ ମାତ୍ରାରେ ପ୍ରାଧାନ୍ୟ ଦେଉଥିଲା ବେଳେ ଅଙ୍ଗନବାଡି ଭଳି ଯୋଜନା ମଧ୍ୟ ଏବେ ଦୁର୍ନୀତି ଘେରରେ। ଜଣେ ସ୍ଥାନୀୟ ଅଞ୍ଚଳର ଯଥେଷ୍ଟ ଯୋଗ୍ୟତା ରଖିଥିବା ପ୍ରାର୍ଥିନୀକୁ ଅଣଦେଖା କରି ଜଣେ ବାହାର ଅଞ୍ଚଳର ପ୍ରାର୍ଥିନୀକୁ ଉକ୍ତ ପଦବୀରେ ନିଯୁକ୍ତି ପ୍ରଦାନ ବର୍ତ୍ତମାନ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ନାରୀ ସଶକ୍ତିକରଣକୁ ପ୍ରାଧାନ୍ୟ, ସ୍ୱାବଲମ୍ବୀ ହେବେ ନାରୀ, ମାତ୍ର ନାରୀ ସଶକ୍ତିକରଣ କେତେ ସ୍ୱାବଲମ୍ବୀ ତାହା ବଖାଣୁଛି ଏହି ନୂଆଗଡ଼ ଅଞ୍ଚଳର ଅଙ୍ଗନବାଡି ନିଯୁକ୍ତି, ଯେଉଁ ନିଯୁକ୍ତିରେ ଖୋଦ୍ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରାଯାଇଛି। ରାଜ୍ୟ ସରକାର ନାରୀ ସଶକ୍ତିକରଣକୁ ଯଥେଷ୍ଟ ଗୁରୁତ୍ୱ ଦେଉଥିଲା ବେଳେ ଖୋଦ୍ ଶାସକ ଦଳର ନେତାଙ୍କ ନାମ ଉଠୁଛି। ଏଭଳି ଯୋଜନାରେ ଆଉ ରାଜ୍ୟରେ 5ଟି ସ୍ୱଚ୍ଛତା ଚର୍ଚ୍ଚା ହେଉଥିଲା ବେଳେ ଶାସକ ଦଳର ଏହି ନେତାଙ୍କ ସହ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏବେ ପଦାରେ ପଡ଼ିଛି।
ନାରାୟଣ ମହାକୁର। ଆମେ ଶୁଣିବାକୁ ପାଉଛୁ ଯେ ଇଏ ତାର ଡିସ୍କ୍ୱାଲିଫାଏ କଲା ପରେ ସେମାନେ ଗୋଟେ ହାଇକୋର୍ଟରୁ, ମାନ୍ୟବର ହାଇକୋର୍ଟରୁ ଗୋଟେ ଅର୍ଡର ଆଣିଥିଲେ, ଯେନ୍ ଅର୍ଡରଟା କି 590 ବାଇ ଅର୍ଡରଟା କି ଆମର CDPO, ସେତେବେଳର CDPO ତାକେ କିଛି କାର୍ଯ୍ୟକାରୀ ନାଇଁ କଲେ। ଆଉ ଶୁଣିବାକେ ପାଉଛୁ ଯେ ସବ୍ କଲେକ୍ଟର, ସେତେବେଳର ସବ୍ କଲେକ୍ଟର କିଛି ଦିନ ପରେ, କିଛି ବର୍ଷ ପରେ ତାପରେ ଆମର ତହସିଲଦାରକୁ ଗୋଟେ ଡାଇରେକ୍ସନ କଲେ ବୋଲିକିରି। ଆଚ୍ଛା, ମୁଇଁ ଗୋଟେ କଥା କହିବି ସାର୍, ଯଦି ସେତେବେଳେ ସୁବ୍ରତ କୁମାର ବେହେରା କିଛି ବି ପ୍ରୋବ୍ଲେମ ଦେଖିଥାନ୍ତେ, ତ ସେ ତ ନିଜେ ତହସିଲଦାରକୁ ଡାଇରେକ୍ସନ କରିପାରିଥାନ୍ତେ। ତାର ମାନେ ଇନୁ ଜାଣୁଛୁ ଯେ ସୁବ୍ରତ ବେହେରା ଜାଣିଥିଲେ ସେ ଅପରପକ୍ଷରେ ଯିଏ ଏବେ ପାଇଛନ୍ କ୍ୟାଣ୍ଡିଡେଟ୍, ତାର ଏଭିଡେନ୍ସ କିଛି ଗୋଟେ ଖରାପ ଥିଲା, ଯେନ୍ଥିଲାଗି ସେମାନେ ଡାଇରେକ୍ସନ ନାଇଁ କରିଥାଏ। ତ ଏବର ସବ୍ କଲେକ୍ଟର ସାର୍ ତାକେ ଡାଇରେକ୍ସନ କରିକିରି ପୁଣି ଆଉ ଥରେ ତାକୁ ଲିଷ୍ଟକୁ ନେବାଟା ଇଟା ଅତି ଦୁଃଖର କଥା। ଆଉ ଯେତେବେଳେ ସନ୍ଧ୍ୟାରାଣୀ ଝାଙ୍କରକୁ ଡିସ୍କ୍ୱାଲିଫାଏ କରାଗଲା, ସେତେବେଳେ ତ ଆଉ ତିନିଟା କ୍ୟାଣ୍ଡିଡେଟ୍ ଥିଲେ। ଯଦିଓ ପ୍ରଣତି ରଥ ଚାକିରି ନାଇଁ କରା ବୋଇଲେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଲାଗି, ଆଉ ଦୁଇ ବ୍ୟକ୍ତି ମେରିଟ ଲିଷ୍ଟରେ ଯିଏ ଅଛି ତାକେ ଦେଇଦେବାର କଥା। କାହା ଚାପରେ ସେତେବେଳେ ଆପଏଣ୍ଟମେଣ୍ଟ ନାଇଁ କରାଗଲା? ନା ପ୍ରଶାସନ ଚାପରେ ଆପଏଣ୍ଟମେଣ୍ଟ ନାଇଁ କରାଗଲା, ନା ଆଉ କାହାର ଚାପରେ ଆପଏଣ୍ଟମେଣ୍ଟ ନାଇଁ କରାଗଲା? ନିଶ୍ଚିତ ଭାବରେ ମୁଇଁ କହିବାକୁ ଯିବି, ଏଥିରେ ଶାସକ ଦଳର ଚଞ୍ଚକତା ଅଛି, ଶାସକ ଦଳର ପ୍ରେସରାଇଜ ଅଛି, ଯେନ୍ଥିଲାଗି ସେତେବେଳେ ଆପଏଣ୍ଟମେଣ୍ଟ ନାଇଁ କରାଗଲା। ଆର୍ ଦୀର୍ଘ 3 ବର୍ଷ ପରେ ତାପରେ ସବ୍ କଲେକ୍ଟର ଡାଇରେକ୍ସନ କରିକିରି ତହସିଲଦାରକୁ ଆଉ ଗୋଟେ କିଛି ଗୋଟେ ତାମାନେ ତାଙ୍କର ଚଞ୍ଚକତା କରିକିରି ପୁଣି ଏଇଟା ଦୀର୍ଘ 7 ବର୍ଷ ପରେ ହାଇକୋର୍ଟରୁ ଅର୍ଡର ଆସିଲା ପରେ ହାଇକୋର୍ଟ ମାନ୍ୟବର।
ହାଇକୋର୍ଟ ଗାଇଡଲାଇନ ହିସାବରେ ଆପଏଣ୍ଟମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ଗାଇଡଲାଇନକୁ ବିଚ୍ୟୁତ ହେଇଛି। ଏଥିରେ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଯିଏ ମେରିଟ୍ ଲିଷ୍ଟରେ ଅଛନ୍ତି, ତାଙ୍କର ସମ୍ମାନ ହାନି ହେଇଛି ନିଶ୍ଚିତ।
ନୂଆଗଡ଼, ମୁଇଁ 20 ନମ୍ବର ୱାର୍ଡର ୱାର୍ଡ ମେମ୍ବର। 1 ନମ୍ବର ସେଣ୍ଟରରେ ଯାହାକି ଆମର ଅଙ୍ଗନବାଡ଼ିର ୱାର୍କର ବାହାର ଯାଇଥିଲା, 2 ନମ୍ବର ସେଣ୍ଟରରେ 1 ନମ୍ବର ସେଣ୍ଟରର କର୍ମଚାରୀ 1 ନମ୍ବରରେ କରବାର ଅଛି ଅଙ୍ଗନବାଡ଼ି ୱାର୍କର, 2 ନମ୍ବର ସେଣ୍ଟରରୁ ଆସିକି 1 ନମ୍ବରରେ ଦିଆଯିବା ନାହିଁ ନିଯୁକ୍ତି ପତ୍ର। ଆଜ୍ଞା, କାଁ ହେଲା, ସେ 2 ନମ୍ବର ସେଣ୍ଟରର ଅଙ୍ଗନବାଡ଼ି ଛତୁଆ ଗୁଣ୍ଡ ଯାହାକି ପାଉଥିଲା, ସେ 2 ନମ୍ବରରେ ବି ତାର ଘର ଦ୍ୱାର ଆଜ୍ଞା, 1 ନମ୍ବରରେ ତାର କିଛି ନାଇଁନ। ସେ 2 ନମ୍ବର ଲୋକ ଆସି 1 ନମ୍ବରରେ ଅଙ୍ଗନବାଡ଼ି ତାହାକୁ ଦିଆଗଲା।
1 ନମ୍ବର ଆମର ୱାର୍ଡ, 2 ନମ୍ବର ୱାର୍ଡର ସନ୍ଧ୍ୟାରାଣୀ ଝାଙ୍କ, ତାର ଅଣ୍ଡା ଛତୁଆ ତାର ବାସିନ୍ଦା ସବୁ ସେ 2 ନମ୍ବରର ପାଉଛେ।
ପାଉଛେ।
ଆମ 1 ନମ୍ବର ୱାର୍ଡରେ ତାକେ ଅଙ୍ଗନବାଡି ଚାକିରି ଦିଆଯାଇଛି। ଆର୍ 1 ନମ୍ବରରେ ଯିଏ ବି ପାଉ, ଆମର 1 ନମ୍ବର ୱାର୍ଡରେ ପାଉ, ଆର୍ 2 ନମ୍ବର ୱାର୍ଡର ନାଇଁ ଆସୁ
ଆଜ୍ଞା।
ମ୍ୟାଡାମ ନମସ୍କାର।
ହଁ, ଆପଣ।
ମ୍ୟାଡାମ, ମୁଁ ସମ୍ପାଦକ କହୁଥିଲି, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସତ୍ୟର ସନ୍ଧାନର ସମ୍ପାଦକ କହୁଥିଲି କଟକରୁ।
ହଁ, ଆପଣ ଫୋନ କରିଥିଲେ ତ ମତେ?
ହଁ, ମୁଁ ତିନି ଥର ଖଣ୍ଡେ କଲ୍ କଲି, ଆପଣ ବ୍ୟସ୍ତ ଥିଲେ।
ହଁ, ମୁଁ ଟିକେ ବ୍ୟସ୍ତ ଥିଲି। ହଁ, କୁହନ୍ତୁ।
ଆଚ୍ଛା, ଇଏ ଯୋଉ ଅଙ୍ଗନବାଡି ଇସ୍ୟୁଟା ଯୋଉଟା 7 ବର୍ଷ ହେଲା ଇଏ ହେଇଥିଲା, ସେଇଟା କଣ ହେଇଛି ମ୍ୟାଡାମ ଆକ୍ଚୁଆଲି ମ୍ୟାଟରଟା?
ଆକ୍ଚୁଆଲି ମ୍ୟାଟରଟା ହେଲା, ଏଇଟା 16 ମସିହାରୁ ସେଟା ଗଡି ଗଡି ଆସିଥିଲା। ସେଥିରେ ଯୋଉମାନେ କ୍ୟାଣ୍ଡିଡେଟ ଥିଲେ ସମସ୍ତେ ଗୋଟେ ଗୋଟେ କେସ୍ କରିଥିଲେ, ରାଇଟ ପିଟିସନ କରିଥିଲେ। ଯିଏ ଫାଷ୍ଟ ରାଇଟ ପିଟିସନ, ମାନେ ଯିଏ ଆମର ସେ ଯେତେବେଳେ ସିଲେକ୍ସନ କମିଟି ହେଇଥିଲା, ସେତେବେଳେ ଆମର ଯିଏ ଫାଷ୍ଟ ପୋଜିସନରେ ଥିଲେ ସିଏ ହଉଛନ୍ତି ସନ୍ଧ୍ୟାରାଣୀ ଝାଙ୍କର। କିନ୍ତୁ ସେ ସର୍ଭିସ ଏରିଆରେ ନାହାନ୍ତି ବୋଲି ଯେତେବେଳେ ଆମର ସିଲେକ୍ସନ କମିଟିର ପ୍ରୋସିଡିଂ ହେଲା, ସେତେବେଳେ ସେ ଆମର ସର୍ଭିସ ଏରିଆ ନାହାନ୍ତି ବୋଲି ତାଙ୍କର କ୍ୟାଣ୍ଡିଡେଚରକୁ ଡିସକ୍ୱାଲିଫାଏ ହେଇଥିଲା।
ଆଜ୍ଞା ଆଜ୍ଞା
ତାପରେ ପରେ ସେଇଠି ସେଇ ଜିନିଷଟି ରହିଯାଇଥିଲା ଏବଂ ଆମର ଅନ୍ୟାନ୍ୟ ମାନେ ସବୁ ସେମିତି ରାଇଟ ପିଟିସନ କରିବା ଆରମ୍ଭ କରିଦେଇଥିଲେ, ଯେମିତି କି ଲିଲି ମାର ଗୋଟେ, ନିବେଦିତା ପୁରୋହିତ ଜଣେ, ସିଏ ଏମିତି ସବୁ କରିଥିଲେ। ତାପରେ ସେଠୁ ସେ ମ୍ୟାଟରଟା ସେମିତି ହେଇକି ରହିଥିଲା ରହିଥିଲା ରହିଥିଲା। ଏବେ 23 ମସିହାରେ ଆମର ହାଇକୋର୍ଟରୁ ଗୋଟେ ଅର୍ଡର ଧରିକି ଆସିଲେ ଆମର ସନ୍ଧ୍ୟାରାଣୀ ଝାଙ୍କର। ତାପରକୁ ଲିଲି ମାହାର ଗୋଟେ ଆଣିକି ଦେଲେ। ସିଏ ଆମର କହିଲେ କି ଯୋଉ ଅଛି ମ୍ୟାଟରଟି, ସେଇଟାକୁ ଆପଣ ତୁରନ୍ତ ସର୍ଟ ଆଉଟ କରନ୍ତୁ। ତ ମୁଁ ନୂଆ, ଆମର ସବ୍ କଲେକ୍ଟର ବି ନୂଆ। ଆମେ ଆମର ଫାଇଲ ପତ୍ର ନେଇକି ଡିସିସନ ନେଲା ବେଳକୁ ଆମକୁ ଟିକେ ବହୁତ ଟାଇମ ଲାଗିଲା। ସେ ଯାହା ବି ହଉ, ଯୋଉ ଡିସକ୍ୱାଲିଫାଏ ହେଇଥିଲା, ଏଗେନ ତାପରେ ଯେବେ ବି ଡିସକ୍ୱାଲିଫାଏ ହେଇଛି, ତାର ଅଳ୍ପ କିଛି ମାସ ଭିତରେ ସେଇ ସବ୍ କଲେକ୍ଟରଙ୍କର ପୁଣି ଗୋଟେ ଏନକ୍ୱାରି କରିବା ପାଇଁ, ସେ ଯେହେତୁ ଫାଷ୍ଟ କ୍ୟାଣ୍ଡିଡେଚରଟା ଡିସକ୍ୱାଲିଫାଏ ହେଇଛି, ତାକୁ ପୁଣି ଏନକ୍ୱାରି କରିବା ପାଇଁ ସବ୍ କଲେକ୍ଟର ଏଗେନ ଆମର ସିଡିପିଓ ଆଣ୍ଡ କିଏ ତହସିଲଦାର ସେ ସମୟର ତାଙ୍କୁ କରିଥିଲେ। ଆଉ ସେ ସମୟରେ ସେମାନେ ଦି ଜଣ ଯାକ ଅଫିସର ପୁଣି ଲେଖିକି ଦେଲେ କି ସେ ସର୍ଭିସ ଏରିଆ ଭିତରେ ରହୁଅଛି। ତ ଯଦି ସର୍ଭିସ ଏରିଆ ବାହାରେ ବୋଲି କ୍ୟାଣ୍ଡିଡେଚର ଚେଞ୍ଜ ହେଲା, ତ ଭିତରେ ରହୁଛି ବୋଲି ତାହେଲେ ଓକେ ହେଲା ନା ନାଇଁ?
ଓକେ ହେଲା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସେ ଯୋଉ ଜାଗା ଦେଖେଇକିରି କ୍ୱାଲିଫାଇ ହେଇଛି, ସେ ଜାଗାଟା ତାର ନୁହଁ, ସେ ଆଉ ଜଣଙ୍କର ଦେଖେଇଛି, ଗୋଟେ ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା ହେଲା, ଆଜି ବି ସେ ଯୋଉଟା 2 ନମ୍ବର ସେଣ୍ଟରରେ ସେ ରହୁଛି ବୋଲିକିରି ଆମ ପାଖରେ ପ୍ରମାଣ ଲାଗିଛି। ତ କୋଉ ହିସାବ ମାନେ ଇଏରେ ସେମାନେ ଡିସକ୍ୱାଲିଫାଇ ଟାକୁ କ୍ୱାଲିଫାଇ କରିଦେଲେ ବର୍ତ୍ତମାନର ତହସିଲଦାର ବା ସେ ସମୟ ଯୋଉ କ୍ୱାଲି
ହଁ, ସେଇଟା ମୁଁ କହୁଛି, ଶୁଣନ୍ତୁ। ଯେହେତୁ ବର୍ତ୍ତମାନର ସିଚୁଏସନ ଅନୁସାରେ ତାକୁ ଆମେ ମାନେ ସିଲେକ୍ସନ କରୁନୁ, ଆମେ ସେ ପୁରୁଣା କାଗଜ ପତ୍ର ଯାହା ଅଛି ତାକୁ ଧରିକି ହିଁ କରୁଛୁ। ଆମ ପାଖରେ ଅର୍ଡର ଅଛି।
ସେତେବେଳେ ସେ ମାନେ ଆଉଟ ଅଫ ସର୍ଭିସ ଏରିଆ ଥିଲା, ବର୍ତ୍ତମାନ ସର୍ଭିସ ଏରିଆକୁ ପଳେଇ ଆସିଲା।
ମାନେ ସେ ସମୟର ଯିଏ ସିଡିପିଓ ଥିଲେ ଲେଖିଲେ ସର୍ଭିସ ଏରିଆ ଭିତରେ ନାହିଁ, ତାପରେ ଲେଖିଲେ ହଁ ସେ ଯେହେତୁ ସେ ସମୟରେ କଣ ତାର ପ୍ରେଗନାନ୍ସି ଯୋଗୁ ସେ ସ୍ଥାନାନ୍ତରିତ ହେଇଥିଲା, ତେଣୁ ସେ କିନ୍ତୁ ସର୍ଭିସ ଏରିଆ ଭିତରେ ରହୁଛି। ତ ଏମିତି ହେଇକି ସେ ଦେଇଛନ୍ତି ଗୋଟେ ଏନକ୍ୱାରି ରିପୋର୍ଟ। ଯଦି ଜଣଙ୍କର ଏନକ୍ୱାରି ରିପୋର୍ଟ ସବ୍ କଲେକ୍ଟରଙ୍କର ପାଖରେ ଅଛି, ଆଉ ସବ୍ କଲେକ୍ଟର ହଉଛନ୍ତି ଆମର ଚେୟାରମ୍ୟାନ ସିଲେକ୍ସନ କମିଟିର, ତେଣୁ ଆମେ ଆଉ ତାକୁ ଆଉ କିଛି ପ୍ରଶ୍ନ କରିପାରିବୁ ନାହିଁ।
ଠିକ ଅଛି। ଆଜ୍ଞା। ଠିକ ଅଛି, ଆପଣ କରିପାରିବେ, ଆମେ ତ କରିପାରିବୁ ନା।
ହଁ।
ଆମେ କରିପାରିବୁ। ଏକ ତ ଏ କଥା ଏକ, ଦ୍ୱିତୀୟ କଥା ହେଲା ଏଥିରେ ଗୋଟେ ବଡ କିକ୍ ବ୍ୟାକ୍ ହେଇଛି ଯେ ଜଣା ପଡୁଛି, କାହିଁକିନା ସେତେବେଳେ ବି ସର୍ଭିସ ଏରିଆରେ ନଥିଲେ, ଏବେ ବି ସର୍ଭିସ ଏରିଆରେ ନାହାନ୍ତି, ଯାହା ଆମେ ଫିଲ୍ଡ ଭେରିଫିକେସନ ଜାଣିପାରିଛୁ।
ଆଚ୍ଛା।
ଦେଖିବା କୋଉ ପର୍ଯ୍ୟନ୍ତ ଯାଉଛି।
ହଉ।
ଏ ଯୋଉ ଆଚ୍ଛା ମ୍ୟାଡାମ, ଗୋଟେ କୋର୍ଟରୁ, ହାଇକୋର୍ଟରୁ ଗୋଟେ ଅର୍ଡର ଆଣିଥିଲେ ଏ ଯୋଉ ମ୍ୟାଡାମ ବର୍ତ୍ତମାନ ଯିଏ ସେକେଣ୍ଡ କ୍ୱାଲିଫାଇଡ ଯିଏ ହେଇଥିଲେ, ସେ ହାଇକୋର୍ଟ ଅର୍ଡରକୁ ସବ୍ କଲେକ୍ଟର ଆଉ ସିଡିପିଓ ମାନିଲେନି କଣ ପାଇଁ?
ସବୁ ତ କୋର୍ଟ କଥା। ନାଇଁ, ସିଡିପିଓ ମାନେ କଣ ମାନିବେ ଆଉ, ଯେହେତୁ ତା ଉପରେ ଅଲରେଡି ଇଏ ଅଛି ଅଧିକା ନମ୍ବର ପାଇକି।
ନା, ଗୋଟେ କଥା ହେଲା, ହାଇକୋର୍ଟ ଅର୍ଡରଟାରେ ଠିକ ନା ସିଡି ମାନେ
ତେଣୁ ନା, ହାଇକୋର୍ଟ ଅର୍ଡର ହିଁ ଠିକ ନା।
ହଁ।
ହାଇକୋର୍ଟ ଅର୍ଡର ତ ଠିକ ନା, ଆମେ ବି ଯୋଉଟା କରୁଛୁ ତା ହାଇକୋର୍ଟର ଅର୍ଡରକୁ ହିଁ ପଢିକି ହିଁ କରୁଛୁ ନା।
ଠିକ ଅଛି, ସେଟା ଆମେ ଭଲସେ ଇନଭେଷ୍ଟିଗେସନ କରିକି ସବ୍ କଲେକ୍ଟର ସାଙ୍ଗେ କଥା ହବୁ।
ହଁ।
ଏତିକି ଆପଣଙ୍କୁ ଇନଫର୍ମେସନ ଦରକାର ଥିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଅଙ୍ଗନବାଡି କର୍ମୀ ନିଯୁକ୍ତିର ଅନିୟମିତତା ଉପରୁ କେବେ ଉଠିବ ପରଦା? ସଠିକ ପ୍ରାର୍ଥିନୀଙ୍କୁ କେବେ ନିଯୁକ୍ତି ମିଳିବ? ଏହି ଦୁର୍ନୀତିରେ ହାତ ଥିବା ବ୍ୟକ୍ତିଙ୍କ ଉପରୁ ଯାଞ୍ଚ କରାଯାଇ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।